ଆମେ ଯେଉଁ ଶିମିଳି ୱାଟରଫଲ୍କୁ ଯାଉଛୁ, ତାର ପୁରା ସାଇଡ୍ ଖାଲି ବଣ, ପାହାଡ଼, ବଣ। ଏବଂ ବର୍ତ୍ତମାନ ତ ଆମର 3ଟା ବାଜିଗଲାଣି। ସନ୍ଧ୍ୟା ପୂର୍ବରୁ ଆମେ ରିଟର୍ନ ନ କଲୁ, ମେ ବି ଏ ଜାଗାଟା ଏତେ ସେଫ୍ ନ ହେଇପାରେ, କାହିଁକିନା ଗୋଟେ ଗୋଟେ ଜାଗାରେ ହାତୀ ଗୁହ ବି ଦେଖିବାକୁ ମିଳୁଛି। ତାମାନେ ହାତୀ ଚଲା ବାଟ ରାସ୍ତା ଏଇଟା ନିଶ୍ଚିତ।
ହାତୀ ହଗିଛନ୍ତି।
ମିଛ, ମିଛ।
ସନ୍ଧ୍ୟାବେଳେ ଏଠି ବଣୁଆ ବିଲେଇ ବୁଲୁଛି, ବଣୁଆ ବିଲେଇ।
ତେଣୁ ଏଠି ସନ୍ଧ୍ୟା ବେଳଟା ଏତେ ସେଫ୍ ନୁହଁ।
ହାତୀମାନେ ମଳମୂତ୍ର କରିକି ଏଠି ବୁଡେଇଛନ୍ତି।
କଣ ହେଇଛି?
ମଳମୂତ୍ର କରିକି ଏଠି ବୁଡେଇଛନ୍ତି ହାତୀମାନେ ଏଇ ସାଇଡ ସବୁ।
ତାଙ୍କର ଯେହେତୁ ଟଏଲେଟ୍ ଫାସିଲିଟିସ୍ ତାଙ୍କୁ ଦିଆଯାଇନି, ସେ ବର୍ତ୍ତମାନ ବି ଢାଳ ନେଇକି ପଦାରେ ଝାଡ଼ା ବସୁଛନ୍ତି। ଏଇ ତାଙ୍କର ଏଠି ଫାର୍ମ ହେଇଛି ଯେ ହାତୀ ଫାର୍ମ। ଫାଇନାଲି, ଫାଇନାଲି, ଫାଇନାଲି ଆସିକି ପହଞ୍ଚିଗଲୁ ସେଇ ଏକ୍ସାଇଟେଡ୍ ସ୍ପଟ୍ ପାଖରେ, ଯାହାକୁ ଦେଖିକି ହିଁ ମୋ ଆଖି ଲାଖିଗଲାଣି। ସିରିୟସଲି ସାଙ୍ଗମାନେ, ଯେତେବେଳେ ଆପଣମାନେ ଆକୁ ଦେଖିବେ ନା, ଯେମିତି କଥାରେ ଅଛି, ଆଖି ଠାରୁ ବେଷ୍ଟ ଲେନ୍ସ କିଛି ନାହିଁ। ତ ଆପଣମାନେ ଦେଖନ୍ତୁ ମୋ ପଛର ଭ୍ୟୁ କ'ଣ, କୋଉ ଭଳିଆ ନଜାରା ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଥିବେ। ଯେତେବେଳେ ଆପଣ ଏଠିକି ଆସିବେ ନା, ଆପଣ ଆରମ୍ଭରୁ ହିଁ ଗୋଟେ କନଫ୍ୟୁଜ ହେଇକି ଆସୁଥିବେ, କାହିଁକିନା ଏଠି ରୋଡ ଗୁଡ଼ା ସବୁ ଏମିତି ହେଇଛି ଜଙ୍ଗଲ ଭିତରେ, ଆପଣଙ୍କୁ ଭୟ ବି ଲାଗୁଥିବ ଏବଂ ଆପଣ କନଫ୍ୟୁଜ ବି ଲାଗୁଥିବ, ଆପଣ ପହଞ୍ଚିଲେ ନା ପହଞ୍ଚିଲେ ନାହିଁ। ଯେତେବେଳେ ଆପଣ ସେଠି ପହଞ୍ଚିଯିବେ ଆଉ ସାଙ୍ଗେ ସାଙ୍ଗେ ଆପଣ ଏଇଭଳିଆ ନଜରା ଦେଖିବେ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ ଆଉ ମନ ଭିତରେ ଗୋଟେ ମାନେ କ'ଣ ତା କହନ୍ତି, ଗୋଟେ ଫିଲିଙ୍ଗସ୍ ହିଁ ଅଲଗା ପ୍ରକାର ଆସିବ। ଅଲରେଡ଼ି ସାଉଣ୍ଡ ଆସି ସାରିଲାଣି, ମନ ଭିତରେ ଆହୁରି ନାଚିଲାଣି। ଦେଖାଯାଉ ଗାଧେଇବା ପାଇଁ କେମିତି କ'ଣ ସୁବିଧା ଅଛି। ଯଦି ସୁବିଧା ମିଳିଲା ତ ନିଶ୍ଚିତ ଗାଧେଇବୁ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ସାଉଣ୍ଡ ଏଇଟା ବାସ୍ ଟ୍ରେଲର ଆପଣମାନେ ଦେଖୁଛନ୍ତି। ଆଉ ଉପରକୁ ପୁରା ଆମେ ଟ୍ରାକ୍ କରି କରି ଯିବା ଏବଂ ସେ ଉପରେ ହିଁ ୱାଟରଫଲ୍ଟା ଅଛି, ମେନ୍ ୱାଟରଫଲ୍ଟା। ଦେଖିପାରୁଛନ୍ତି ସାଉଣ୍ଡ। ଚାଲନ୍ତୁ ଏନ୍ଜୟ କରିବା ଶିମିଳି ୱାଟରଫଲ୍। ସେଠି ଫିଷ୍ଟ ମଧ୍ୟ ହଉଛି। ଲକି, ଚାଲୋ ଚାଲନ୍ତୁ, ପାହାଡ଼ ଝରଣାର ମଜା ନେବା। ସେ ଉପର ପର୍ଯ୍ୟନ୍ତ ଯିବା ଏବଂ ଦେଖିବା ଏଠି କେମିତି କ'ଣ ମଜା ଅଛି। ଚାଲନ୍ତୁ ସାଙ୍ଗମାନେ, ମୁଁ କ୍ରସ୍ କରିକି ପଳେଇ ଆଇଛି। ସେକରେ ମୋ ଦଳଟା ଯାକ ଅଛନ୍ତି, ସେମାନେ ଆସିବେ ଆସ୍ତେ ଆସ୍ତେ। ଏଇଠି ଟିକେ ଝରଣା ପାଣି ବାହାରୁଛି, ତ ଏଇଟା କ୍ରସ୍ କରିଗଲେ ଆପଣମାନେ ସିଧା ଆଗକୁ ଯିବେ ଭାରି। ତେଣୁ ପ୍ରାୟ ଟ୍ରାଏ କରିବେ ଜୋତା ଫୋତା ନ ପିନ୍ଧିବା ପାଇଁ କିମ୍ବା ସ୍ଲିପରି କିଛି ନ ପିନ୍ଧିବା ପାଇଁ। ଆଉ ଖାଲି ପାଦ, ନହେଲେ ସେ ଭଲ ଜୋତା କିମ୍ବା ଭଲ ଚପଲ ପିନ୍ଧିକି ଆସିଲେ ସେଫ୍ ହବ। ଦେଖନ୍ତୁ, ସମସ୍ତେ ଆମର ଜୋତା ଫୋତା ଓହ୍ଲେଇଲେଣି ଆସିବା ପାଇଁ, କାରଣ ଏଟା ଟିକେ ସ୍ଲିପରି ଟାଇପ୍ର ଅଛି ଆ ଦେହରେ ଚାଲିକି ଆସିବା ପାଇଁ। ଦେଖନ୍ତୁ ସବୁ କେମିତି ଆଉଛନ୍ତି ଆମର ସାଙ୍ଗ। ଦେଖନ୍ତୁ, ଏଇଭଳିଆ ଟ୍ରାକିଂ ପୁରା କରି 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 ବଣ ଭିତରେ ଆସିବାକୁ ପଡୁଛି। ଆଉ ଏଠି ଯେତିକି ଆମେ ଖବର ବି ପାଇସାରିଲୁଣୁ ଯେ ମାନେ ଏତେ ସେଫ୍ ବି ନୁହଁ, ଆପଣ ଏତେ ସ୍ଲିପରି ଅଛି ଶିଉଳି, ତେଣୁ ଦେଖି ଚାହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଦେଖନ୍ତୁ ଫାଷ୍ଟ ଲୁକ୍, ୱାଓ! ଏଇଟା ସେଟା ଏଠି ଠିଆ ହେଇଛି। କୃଷ୍ଣ ଆମର ମାତିଲେଣି କୃଷ୍ଣ। ଦେଖନ୍ତୁ କୋଉ ଭଳିଆ ନଜାରା ହେଇଛି ପୁରା ଜଙ୍ଗଲ ଭିତରେ, ସେ ଜଙ୍ଗଲ ସଫାରି କରି। ଚାଲୋ, ପୁରା ଜଙ୍ଗଲ ସଫାରି କରିକି ଆପଣମାନେ ଆସି ଏଠି ପହଞ୍ଚିବେ। ବା, ଆଉ ସେଠି ଯାଇ ଗାଧୁଆ ହବ, ଗାଧୁଆଟା ଯାଇକି ସେଠି ହଉଛି। ଆମେ ସେଇଠିକି ହିଁ ଯିବା। ଏଇ ଉପର ବାଟେ ଦେଖନ୍ତୁ, ଆହୁରି ଲୋକମାନେ ଯାଉଛନ୍ତି ଉପରକୁ। ଆମେ ସେଇଠିକି ଯାଇକି ଗାଧେଇବା ପାଇଁ। ଓହୋ ଭାଇମାନେ, ପ୍ରତ୍ୟେକଟି ଷ୍ଟେପ୍ ଏଠି ରିସ୍କଫୁଲ, ଦେଖି ଚାହିଁ ଆପଣମାନେ ଆସିବେ। ଏଇଠି ଦେଖନ୍ତୁ, ଏଠି ଝରଣା ଅଛି, ବଟ୍ ଆମକୁ ସେଠି ଉପରକୁ ଯିବାକୁ ପଡ଼ିବ। ବଟ୍ ଯୋଉ ଜାଗା ଆସିବେ ସବୁତିକ ରିସ୍କଫୁଲ। ମୁଁ ବାରମ୍ବାର ଆପଣମାନଙ୍କୁ ଅପଡେଟ୍ କରିଦଉଛି।
Man versus wild.
Man versus wild, ସତ କଥା, ଆମ ପାଇଁ ତ ସେଇଭଳିଆ ଲାଗୁଛି। ତେଣୁ ଆପଣମାନେ ଯେତେବେଳେ ଆସିବେ, ପୁରା ପ୍ରପର ପ୍ଲାନିଂରେ ଆସିବେ, ଭିଡ଼ିଓଟିକୁ ପୁରା ଦେଖିକି ଆସିବେ, ନହେଲେ ହଇରାଣ ହେଇଯିବେ ସାଙ୍ଗମାନେ।
Take risk, baby.
Man versus wild, चलो एक्सप्लोर करते हैं सिमिली वाटरफॉल। बाबारे, ଦେଖିକି ଆସ, ପ୍ରତ୍ୟେକଟି ଷ୍ଟେପ୍ ଏଠି ପୁରା ରିସ୍କ ବାବା। ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ ଯେତେ ପାଖେଇ ପାଖେଇ ଆଉଛୁ। ଆଉ ମୋ ସାମ୍ନାରେ ହିଁ ସେ ୱାଟରଫଲ୍, ବର୍ତ୍ତମାନ ମୋ ସାମ୍ନାରେ ହିଁ ୱାଟରଫଲ୍। ଆପଣ ସେ ନଜାରା ଦେଖିବେ ଯୋଉ ନଜାରା ଦେଖିବା ପାଇଁ କି ଆମ 8 ଜଣଙ୍କ ଭିତରୁ ଆମେ ଚାରି ଜଣ ଆସିକି ଏଠି ପହଞ୍ଚିଛୁ।
ନମ୍ବର 2।
ଚାରି ଜଣ।
ପୁରା ଏକ୍ସରସାଇଜ।
ଓ ମାଇ ଗଡ୍! ଦେଖନ୍ତୁ, ଆଉ ଜଣେ ଆମର କେତେ ପଛରେ। ଏବେ ଆପଣମାନଙ୍କୁ ସେ ନଜାରା ଦେଖାବି ଷ୍ଟେଜ। ଓ ମାଇ ଗଡ୍, ଏଇଟା ହିଁ କୁହନ୍ତି ପ୍ରକୃତି, ଠିକ ନା ନାଇଁ? ଏଇ ପ୍ରକୃତିକୁ ଉପଭୋଗ କରିବା ପାଇଁ ଆମେ ଆସିଛୁ ଏତେ ବାଟ।
ଭାଇମାନେ କୁହନ୍ତି ପାହାଡ ଦୂରରୁ ସୁନ୍ଦର ଦେଖାଯାଏ। ପାହାଡ ଦୂରରୁ ଯେତିକି ସୁନ୍ଦର, ପାଖରୁ ଆହୁରି ସୁନ୍ଦର। ହେଲେ କଷ୍ଟ କରିବାକୁ ପଡିବ।
ଆସ ଆସ ଆସ, ମଠ କରନି। Come on! ଏ ସେଇଠି ଗଲେ। ଆଁ? ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ଟିକେ ଗାଧେଇବା ପାଇଁ, କାହିଁକିନା ଏତେ ବି କିଛି ଡିଫିକଲ୍ଟ ନାହିଁ, ବଟ୍ ଆପଣ ଏଇ ସ୍ଥିର ପାଣିରେ ଆପଣମାନେ ଗାଧେଇ ପାରିବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ ଏ ଜାଗା କେମିତି ହେଇଛି। ଯେତେବେଳେ ପବ୍ଲିକ ଏ ଜାଗାକୁ ଆସୁଛି ଆଉ ଏଭଳି ମଦ ବୋତଲ ବା ଯେକୌଣସି ବି କାଚ ଭାଙ୍ଗିକି ଆ ଭିତରେ ପଡ଼ିଥିବ, ଭାବନ୍ତୁ ଯେତେବେଳେ ଆମେ ଗାଧେଇବା ଟାଇମ୍ରେ ଆମର କ'ଣ କ'ଣ କ୍ଷତି ଘଟିପାରିବ। ତ ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋ ତରଫରୁ, ଯେତିକି ଜଣଙ୍କ ପାଖରୁ ମଧ୍ୟ ପହଞ୍ଚୁଛି ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଯାହା ବି ହଉ ଜଣାନ୍ତୁ ଯେ ଯେଉଁମାନେ ଟିକେ ଆସୁଛନ୍ତି, ଟିକେ ଜିନିଷଟିକୁ ସେଫ୍ ରଖନ୍ତୁ, ନହେଲେ କାଚ ଫାଚ ଭାଙ୍ଗିକି ଗୋଡ଼ରେ ପଶିବାଟା ଭୟ, ଠିକ ନା ନାଇଁ?
ଭାଇ, କାଚ ଆମ
ଏଠି ଆମର ଜଣେ ଦେଖା ହେଲେ। ଭାଇ, କୋଉଠୁ ଆସିଛନ୍ତି? ପୁରୀ ପଟୁ ଆସିଛନ୍ତି। ତାଙ୍କର ଜଣେ ସାଙ୍ଗଙ୍କର ବି ଏଇ ଅବସ୍ଥା ହେଇଛି, କାଚ ପଶି ଯାଇଛି ତାଙ୍କ ଗୋଡ଼ରେ। ତେଣୁ ଏଇ ଜାଗାଟାକୁ ସେଫ୍ ରଖନ୍ତୁ, କାରଣ ଆମର ହିଁ ଓଡ଼ିଶା। ଆମ ଓଡ଼ିଶା ଯେତେ ସୁନ୍ଦର ରହିବ, ଯେତେ ସେଫ୍ ରହିବ, ସେତେ ସୁନ୍ଦର ରହିବ, ଠିକ ଅଛି? ସାଙ୍ଗମାନେ, ଆପଣମାନେ ହାଲକା ଫୁଲକା ମଜା ନେଇପାରିବେ। ସେମିତି ନାହିଁ ଯେ ଭରପୁର ପାଣି, ଭରପୁର ପାଣି ଅଛି, ବଟ୍ ସେଠିକି ଯିବାର ନାହିଁ। ଏଇଠି ଯେତିକି ଆମକୁ ସେଫଲି ମିଳିବ, ସେଇଥିରେ ଟିକେ ଏନ୍ଜୟ କରିବା। ଚାଲନ୍ତୁ, ଝରଣା ପାଣି ସହିତ ଏ ପ୍ରକୃତିର ମଜା ନେବା ଆଉ ସେଫଲି ନେବା। ଦେଖ ସାଙ୍ଗମାନେ, ଝରଣା ପାଣିରେ କିମ୍ଭୀର ଆସିକି ପହଞ୍ଚି ଯାଇଛି। ଇଏ କିଏ? ଇଏ କିଏ? ଇଏ ଆସିଗଲେ, ଆସିଗଲେ, ଅନା।
କ୍ୟାମେରା ଆସିଗଲେ, କ୍ୟାମେରା।
ଶିମିଳି ୱାଟରଫଲରେ ଆମର ଏତିକି ଥିଲା ସମୟ ଏଠି ସ୍ପେଣ୍ଡ କରିବା। ସେଫଲି ଆମେ ଗାଧେଇଲୁ, ସେଫଲି ମଧ୍ୟ କାମ ସବୁ ସାରି ସାରିଲୁଣୁ। ଏଠୁ ଆମେ ବାହାରି ଯିବୁ। ଯଦି ଆମେ କୋଟଗଡ଼ ପାର୍କ ଗଲୁ, ତାହେଲେ ଆପଣମାନଙ୍କୁ ଭିଡ଼ିଓ ସହିତ ଦେଖା କରେଇବି ଏବଂ ଆପଣମାନଙ୍କୁ ଅପଡେଟ୍।
ଖାଇସାରିଲେ ତିନି ଥର। ବାଗେଇକି ଆସିବେ, ଗୋଡ଼ ଖସୁଛି।
ଏତେ ସେଫ୍ ଥାଇକି ମଧ୍ୟ ତିନି ଥର ଚାରି ଥର
ଭଳିଆ ଯୋଡ଼େ ଷ୍ଟେଫିନି ନେଇକି ଆସିବେ ଫଟୋ ଉଠେଇବା ପାଇଁ ବହୁତ ଆବଶ୍ୟକ।
ତେଣୁ ଆମେ ଏତେ ସେଫ୍
ହେଲେ ମୁଁ ନେଇକି ଯିବି, ଆର ମୋର ନେଇକି ଯିବୁ।
ସେଫ୍ ଥାଇକି ମଧ୍ୟ ଆମେ ତିନି ଚାରି ଥର ପଡ଼ିଛୁ, ଏ ଯୋଉ ସାଇଡ୍ ସବୁ ଦେଖୁଛନ୍ତି। ଆଉ କାଚ ପ୍ରତି ଟିକେ ସାବଧାନ ହେଇକି ଆସିବେ। ଯିବା ଯେତିକି କଷ୍ଟ, ଯିବା ଯେତିକି କଷ୍ଟ, ଆସିବା ମଧ୍ୟ ସେତିକି କଷ୍ଟ। ସାଙ୍ଗମାନେ, ବାଗେଇକି ଟିକେ ଆସିବେ ଏଠି।